ରାୟଗଡ଼ା ଜିଲ୍ଲା କାଶୀପୁରରେ ହଇଜା ସ୍ଥିତି ନିୟନ୍ତ୍ରଣାଧୀନ। ହଇଜାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି କାଶୀପୁର ବିଡିଓ। ଜଳଯୋଗାଣ ବିଭାଗ ପକ୍ଷରୁ କାଶୀପୁର ବ୍ଲକର 24 ପଞ୍ଚାୟତରେ ସ୍ୱତନ୍ତ୍ର ଟିମ୍ ରହି ଜଳାଶୟଗୁଡ଼ିକ ବିଶୁଦ୍ଧ କରିବା ସହିତ ନଳକୂପ ମରାମତି କରୁଛନ୍ତି। 30ଟି ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। ଏଥିସହିତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଏବଂ ଆଶା ଦିଦି ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଥିବା ସୂଚନା ଦେଇଛନ୍ତି ବିଡିଓ। ବର୍ତ୍ତମାନ ସୁଦ୍ଧା କାଶୀପୁରରେ ହଇଜାରେ ସରକାରୀ ଭାବରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11ଟି ଗାଁରେ ହଇଜା ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କାଶୀପୁର ଏବଂ କଲ୍ୟାଣସିଂହପୁରରେ 600ରୁ ଅଧିକ ହଇଜାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ଆମର 24ଟି ପଞ୍ଚାୟତରେ 24ଟା SCM team ଅଛି, ବ୍ଲକରେ ମଧ୍ୟ ଗୋଟେ ଟିମ୍ ଅଛି, ସ୍ୱତନ୍ତ୍ର 6ଟି ଟିମ୍ ଆମର ଆସିଛନ୍ତି ଜିଲ୍ଲା କାର୍ଯ୍ୟାଳୟ RWS ତରଫରୁ। ସମସ୍ତେ ଲାଗିଛନ୍ତି ପରିମଳ ବ୍ୟବସ୍ଥା ପାଇଁ। ଦେଖନ୍ତୁ, ପ୍ରତ୍ୟେକ ଅଲ୍ଟରନେଟିଭ୍ ଡେରେ ଯେତେ ସୋର୍ସେସ୍ ଅଛି ଆମର, ଟ୍ୟୁବୱେଲ୍ସ ହଉ, ସାନିଟାରୀ ୱେଲ୍ ହଉ, ଯାହା ବି ଓଭର ଟ୍ୟାଙ୍କ୍ସ ଅଛି, ସବୁ ଆମର କ୍ଲିନିଂ ଚାଲିଛି, ବ୍ଲିଚିଂ ଚାଲିଛି ପ୍ରତ୍ୟେକ ଅଲ୍ଟରନେଟିଭ୍ ଡେରେ। ଏବଂ 30 ଗୋଟି ଟ୍ୟାଙ୍କରରେ ଆପଣ ଯେଉଁ ଗାଁମାନଙ୍କରେ ପାଣିର ଅଭାବ ରହିଛି ବା ଜଳ ବିଶୁଦ୍ଧ ହୋଇନାହିଁ, ସେ ଜାଗାରେ ଆମେ ପାଣି 30ଟି ଟ୍ୟାଙ୍କରରେ ପାଣି ଦେବାର ବ୍ୟବସ୍ଥା କରିଛୁ। ସୁସ୍ଥ କେମିତି ରହିବେ, ହାଇଜେନିକ୍ କେମିତି ମେଣ୍ଟେନ୍ କରିବେ, ସ୍ୱାସ୍ଥ୍ୟ କେମିତି ବ୍ୟବସ୍ଥା ପାଇଁ କେମିତି ବ୍ୟବସ୍ଥା କରିବା କଥା, ଆକ୍ଚୁଆଲି ନିଜେ ରହିବା କଥା, ସେ ବିଷୟରେ କୁହାହେଉଛି।
ନିୟନ୍ତ୍ରଣକୁ ତ ଆସିଗଲାଣି। ଆମର ଟିମ୍ ବହୁତ ଜୋରଦାରରେ ଆମେ କାମ ଚଲେଇଛୁ ଆଉ ଆମେ ଡୋର ଟୁ ଡୋର ଭିଜିଟ୍ କରୁଛୁ, ନାଇଟ୍ ସର୍ଭିଲାନ୍ସ କରୁଛୁ। ଆଉ ସେମାନେ କେମିତି ପାଣି ଫୁଟେଇକି ପିଇବେ, ହାଲୋଜେନ୍ ଟାବଲେଟ୍ ସେଥିରେ ପକେଇକି ପିଇବେ ଆଉ ORS ସେବନ କରିବେ, ତା ଉପରେ ବି ଆମେ ଗୁରୁତ୍ୱ ଦେଉଛୁ। ତା ଛଡ଼ା ଅନ୍ୟ ରୋଗ ପାଇଁ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ, ଯେମିତିକି ଲୋକ ସବୁ ଦିଗରେ ସୁସ୍ଥ ରହିବେ।
ବର୍ତ୍ତମାନ ତ ଦୁଡ଼କାବାଲ ଗାଁରେ ସ୍ଥିତି ନିୟନ୍ତ୍ରଣକୁ ପଳାଇଲାଣି ଆଉ ଆମେ ବି ଡାଇରିଆରୁ ଏବେ ମୁକ୍ତି ହେଇଗଲୁଣି। ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି ମେଡ଼ିକାଲ ଟିମ୍, ଡକ୍ଟରୀ ଷ୍ଟାଫ୍, କିନ୍ତୁ ଏଇଟା କମିଗଲା ପରେ ତାଙ୍କେ ପଳେଇବେ କି କ'ଣ, ସେଇଟା ତ ଆମେ ଭାବିକିରି ଏବେ ବି ଡର ଲାଗୁଛି। ସବୁ ବର୍ଷ ତ ସେମିତି ହେଉଛି ସାର୍। 2003, 17 ସବୁ ଏମିତି ହେଇଥିଲା। ଆଉଛନ୍ତି, 2-4 ଦିନ ରହିକିରି ଫିର ଡକ୍ଟର ଟିମ୍ ପଳାଉଛନ୍ତି, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ସେଇଥିପାଇଁ ଆମକୁ ଏବେ ବି ଚିନ୍ତା ଲାଗୁଛି।